ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ। ତ ଆମେ ଏଠି ମେଡ଼ିସିନ ଖୋଜିବା ପାଇଁ ଆସିଥିଲେ। ବହୁତ ଖରା ହେଉଛି, ବହୁତ ଦୂରକୁ ଆସିଛେ। ତ ଆମର ଏଠି MLA ଜଣେ ଅଛନ୍ତି, MLA ଘର ସାଇଡ଼୍ ପଳେଇ ଆସିଛେ ହେଲା, ଜଲେନ ନାୟକ। ଏତିକି ଦୂରରୁ ପଳେଇ ଆସିছে। ଆଉ ଏଇ ଯେଉଁ କଣ୍ଟା କଣ୍ଟା ଦେଖାଯାଉଛି ଗଛ ଗୁଡ଼ା, ସେଇ ଗଛର ଶାଗ ନେବା ପାଇଁ ଆସିଛେ। ସେଇଟା ମେଡ଼ିସିନରେ ଲାଗେ। ତ ଇଏ ବି ପଳେଇ ଆସିଛି, ଆଉ ଜଣେ ପୁରା ଲାଗି ପଡ଼ିଛି। ଇଏ ମୋ ଜିଜୁ, ଆଉ ସେଠି ଜିଜୁ ତାଙ୍କର ଲାଗି ପଡ଼ିଛି। ରୁହ, ହେଲମେଟ୍ ଲଗେଇଛି। ବହୁତ ଖରା। ଏଇ ଯୋଉ କଣ୍ଟା କଣ୍ଟା ଦେଖାଯାଉଛି ଗଛ ଗୁଡ଼ାକ, ଏତିକି ମାତ୍ର, ଏତିକି କାଇଁ ଶାଗ। ଏଇଟା ହେଉଛି କିଡ଼ନୀ ପାଇଁ ମେଡ଼ିସିନ। ଏବେ ତ ଖରା ଦିନ ନା, ବେଶୀ ମିଳୁନି। ପୁରା ଗଛ ଗୁଡ଼ା ମରିଯାଇଛି, ଶୁଖିଯାଇଛି ପୁରା। ଏଇଠି ଯାହା ଟିକେ ପାଣି ପାଣି ଥିଲା ଉଦା ଉଦା, ତ ସେଇଠି ଥିଲା। ଆଉ ମାତ୍ର ସିଏ ଲାଗି ପଡ଼ିଛି ପୁରା ହେଲମେଟ୍ ଲଗେଇକି। ଏତିକି ଖରା ହେଲା ବେଳକୁ ଆମେ ପଳେଇ ଆସିଲେ। ପୁରା ଚାରିଆଡ଼େ ବହୁତ ଖରା। ପଳେଇ ଆସିଛି। ଘରୁ ହବ କେତେ କିଲୋମିଟର ଖଣ୍ଡେ ହବ? 5 କିଲୋମିଟର ହବ। ଏ ପୁରା ହେଲମେଟ୍ ଲଗେଇକି ଦଉଥିଲା ଶାଗ। ଶାଗ ତ ନା, ଏଇଟା ମେଡ଼ିସିନରେ ଲାଗେ। ବହୁତ ରେୟାରଲି ଏବେ ମିଳେ, ବହୁତ କମ୍। ଗାଁର ଲୋକ ଗୁଡ଼ା ଜାଣିନାହାନ୍ତି ଏଗୁଡ଼ା ମେଡ଼ିସିନ ପାଇଁ ଲାଗେ ବୋଲି, ତ ଏମିତି ବି ଖାଆନ୍ତି। ଆଉ ଏବେ ତ ଆଉ ନାହିଁ। ବର୍ଷା ଦିନେ ପ୍ରବଳ ମିଳେ, ଆଉ ଏବେ ଜଷ୍ଟ ଟିକେ ଟିକେ ହେଇଛି। ଆଉ କିଛି ଦିନ ପରେ ଏଗୁଡ଼ା ବି ନଥିବ।
ଏ ଦୁଇ ଜଣ ବିକ୍ରି କରୁଛନ୍ତି ଆଉ।
ବିକ୍ରି ନା, ଏଇଟା ବହୁତ କମ୍ ମିଳିଲା ନା, ଏତିକି ବି ବହୁତ।
କମ୍ ନାହିଁ, ବହୁତ। ଲକ୍ଷେ ଟଙ୍କାର।
ଆଉ ଏଗୁଡ଼ା ପୁରା କଣ୍ଟା ମଣ୍ଟା। ଏଇଟା ପୁରା କଣ୍ଟା ଲାଗିକି ଶାଗ ଗୁଡ଼ା ରହିଯାଉଛି। ଏଗୁଡ଼ାରେ ଥାଏ, ବାକି ପୁରା ଶୁଖି ଯାଇଛି ନା, ଆଉ ନାହିଁ। ଆମେ ମେଡ଼ିସିନ ପାଇଁ ଆସିଛେ ଆଉ ବହୁତ ଦୂରରୁ, ସେଥିପାଇଁ। ଏତିକି କଷ୍ଟରେ ନହେଲେ ଏତିକି ଦୂରକୁ ଆସିବା ପାଇଁ ପସିବଲ୍ ନୁହଁ ଏତିକି ଖରାରେ। ଫେର ଏଇଟା ପୁରା ଗଛ ଗୁଡ଼ା ଆଉ କିଛି ଇଆଡ଼େ କେହି ବି ନାହାନ୍ତି। ସେଇଟା ମେନ୍ ରୋଡ଼। ବହୁତ ଖରା, ଭଲ ବି ଲାଗୁନି। ମେନ୍ ରୋଡ଼କୁ ପହଞ୍ଚି ଆସିଲେ। ସେଇଟା ଗୋଟେ ଡ୍ୟାମ୍, ଛୋଟିଆ ଡ୍ୟାମ୍। ପାଣି ଟିକେ ଟିକେ ଅଛି, ବେଶୀ ନାହିଁ। ମଝିରେ ଟିକେ ଅଛି, ନହେଲେ ଏଗୁଡ଼ାକରେ ପୁରା ପାଣି ବର୍ଷା ଦିନରେ ଥାଏ। ଚାରିଆଡ଼େ ପୁରା ସୁନସାନ,